ନା, ମୋର ଏ ବାବଦରେ ଏବେ ତ ଆପଣମାନଙ୍କଠୁ ମୁଁ ଶୁଣୁଛି ଏକଥା। ଯଦି ବି ଏକଥା କେହି ବି କରିଥିବ, ନିଶ୍ଚିତ ଭାବରେ ଏ କଥାର ଗ୍ରହଣୀୟତା ନାହିଁ। ଯିଏ ବି କରୁ, ସରକାର ସେସବୁ ଦୃଷ୍ଟିରୁ ପୁରା ସ୍ପଷ୍ଟ ଅଛନ୍ତି। ଯଦି କେହି ବି ଏଭଳିଆ କୌଣସି କାମରେ ଇନଭଲ୍ଭ ଥିବ, ତା ବିରୁଦ୍ଧରେ ଯାହା ଆଇନଗତ ଦୃଷ୍ଟିରୁ ଯାହା ବି ଆକ୍ସନ ନିଆଯିବା କଥା, ସେ କୌଣସି ଦଳର ହଉ, କୌଣସି ଜାତିର ହଉ, କୌଣସି ଧର୍ମର ହଉ, ତା ଭିତରେ ଆଇନଗତ ଆକ୍ସନ ଯାହା ନିଆଯିବା କଥା ସରକାର ନିଶ୍ଚିତ ଭାବରେ ନେବେ। ନା, ସେଇଟା ରାଜନୀତିକ ଦୃଷ୍ଟିକୋଣରୁ ସେ କହୁଥିବେ, ସେଇଟା ଅଲଗା କଥା ଅଛି। କିନ୍ତୁ ତାଙ୍କର କିଏ କରିଛି, କ'ଣ କରିଛି, ସେ କଥା ଦେଖିବାର ଦାୟିତ୍ୱ ହେଉଛି ପୋଲିସର। ଏବଂ ମୁଁ ତ ଆଶା କରିବି ଯେ ସେ ତାଙ୍କର ପୋଲିସକୁ ସେ ବାବଦରେ ସେ ଜଣାନ୍ତୁ ଏବଂ ନିଶ୍ଚିତ ଭାବରେ ସରକାର ଅତ୍ୟନ୍ତ ନିରପେକ୍ଷତାର ସହିତ ଯିଏ ବି ହେଇଥାଉ ପଛେ, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା, ତାକୁ ନିଶ୍ଚିତ ଭାବରେ କରିବେ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।